ଆଜି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଉସୀମା ମନ୍ଦିରଠାରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଆଶୀର୍ବାଦ ନେବା ସହିତ ଜିଲ୍ଲାର ବିକାଶ ସମ୍ପର୍କିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମୋହନ ମାଝୀ।
କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଚ୍ଛାପୁର ସ୍ଥିତ ମାଉସୀମା ମନ୍ଦିରରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦିନ ପ୍ରାୟ 12ଟା ବେଳେ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବା ସହ ଅପରେସନ ସିନ୍ଦୁର ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ମାଉସୀମା ମନ୍ଦିର ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ପଦଯାତ୍ରାରେ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ ମୋହନ। ବଳଦେବଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକଙ୍କ ମଧ୍ୟରେ ଥିଲା ବେଶ୍ ଉତ୍ସାହ।
ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସ୍ପିଡ଼ ହେବ, ନିଶ୍ଚିତ ଭାବରେ ଏଠି ଯେମିତି ଆର୍ସେଲର ମିତ୍ତଲ ଆସିଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ତାହାର ହସ୍ପିଟାଲ କଥା, ଏ ସମସ୍ତ କଥାକୁ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଉପରେ ଫୋକସ୍ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତାର ହକ୍ ନିଶ୍ଚିତ ଭାବରେ ପାଇବ।
ପ୍ରଥମ ଥର ଏଇଟା କେନ୍ଦ୍ରାପଡ଼ା ଗସ୍ତ। ଆଗାମୀ ଦିନରେ କେନ୍ଦ୍ରାପଡ଼ାର ବିକାଶ ଦିଗରେ ଇଏ ବହୁତ ଗୁରୁତ୍ୱ ବହନ କରୁଛି। ଆଜି ସର୍କିଟ ହାଉସରେ କେନ୍ଦ୍ରାପଡ଼ାର ଯେଉଁ ବିକାଶ ରହିଛି ତାର ଚର୍ଚ୍ଚା ଆଲୋଚନା କରାଯାଉ, ତାର ସମୀକ୍ଷା ମଧ୍ୟ କରିବେ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ପାଇଁ ଏକ ବିକଶିତ କେନ୍ଦ୍ରାପଡ଼ା କେମିତି ହେବ ତା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବେ।
ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଜଝାଙ୍ଗସ୍ଥିତ ସର୍କିଟ ହାଉସଠାରେ ମେଡିକାଲ କଲେଜ, ଜଳସେଚନ, ବଳଦେବଜୀଉ ମନ୍ଦିରର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ ସଂଗଠିତ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଉପସ୍ଥିତ ବିଧାୟକମାନେ। ଆୟୋଜିତ ସମୀକ୍ଷା ବୈଠକରେ ମହାକାଳପଡ଼ା, କେନ୍ଦ୍ରାପଡ଼ା, ରାଜନଗର, ପାଟକୁରା, ଆଳି ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଜାରି ରହିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ପ୍ରଦାନ କରିଥିଲେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ
ଯେ ସେ କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ରଖିଲେ। ଆଉ ଏକାଧିକ ବାର ଆସିବା ପାଇଁ ମଧ୍ୟ ସେ ଆମର ଅନୁରୋଧ ରକ୍ଷା କଲେ।
ମୋର ଭାଗ୍ୟର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁଠାରୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆସିଛନ୍ତି କେନ୍ଦ୍ରାପଡ଼ା, ଆମେ ସମସ୍ତେ ଖୁସି ଅଛୁ। ଦେଖୁଥିବେ ଆପଣ, ହଜାର ହଜାର ଲୋକ ଏଠି ଜାମ୍ ହେଇଥିଲେ ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଜିଲ୍ଲାର ବିକାଶ ଗତିଶୀଳ ହେବା ନେଇ ଆଶାବାଦୀ ସମସ୍ତେ। ଖୁବ୍ ଶୀଘ୍ର ସେ କେନ୍ଦ୍ରାପଡ଼ାକୁ ପୁଣି ଥରେ ଆସିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମଧ୍ୟ ଆଗାମୀ ଦିନରେ ମୁଁ କରିବା ପାଇଁ ଆଜି ମୋତେ ଲାଗିଲା ମୁଁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।